ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ମୋ ଦଶମ ଶ୍ରେଣୀ ଜନ୍ମଭୂମି ଗଦ୍ୟରୁ ମୁଁ ଗତ କ୍ଲାସରେ ପଢ଼େଇଥିଲି ଏବଂ ତାର ସରଳାର୍ଥ କିଛି ଡିସ୍କସନ୍ କରିଥିଲି। ଆଜି ଆମେ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଦେଖିବା ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର। ସେଥିରେ ବ୍ୟାକରଣ ଅଛି, କ୍ଷୁଦ୍ର ଉତ୍ତରମୂଳକ ଅଛି। ଆମେ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କରି କରିକା ଯିବା। ତେଣୁ ମୁଁ ପ୍ରଥମେ ଜନ୍ମଭୂମି ଯେଉଁ ଗଦ୍ୟ ବିଷୟଟି ଅଛି ସେଥି 1 ନମ୍ବରରୁ ଆରମ୍ଭ କରୁଛି। 1 ନମ୍ବର ବ୍ୟାକରଣ ଅଛି, ଯାହା ଦେଖ, ବହି ସମସ୍ତେ ଦେଖ। ଆୟୁ ସୂର୍ଯ୍ୟ ଗୋଟିଏ ଶବ୍ଦ ଅଛି। ଏଇ ଶବ୍ଦର ବ୍ୟାସ ବାକ୍ୟଟି କ'ଣ ହେବ ଆମେ ଦେଖିବା। ଆୟୁ ସୂର୍ଯ୍ୟ, ପ୍ରଥମେ ଜାଣିବା ଆୟୁ ସୂର୍ଯ୍ୟ କ'ଣ ନା। 1 ନମ୍ବର ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ। ଆୟୁ ସୂର୍ଯ୍ୟ କହିଲେ ଆମେ କ'ଣ ପ୍ରଥମେ ତାର ଅର୍ଥ କ'ଣ ବୁଝୁ? ଆୟୁ ଅର୍ଥ ପରମାୟୁ ବା ଆୟୁଷ, ସୂର୍ଯ୍ୟ ଅର୍ଥ ଆମର ସୂର୍ଯ୍ୟ, ସୂର୍ଯ୍ୟ ଦେବତା ବା ଯେ ପ୍ରତ୍ୟେକ ଦିନ ପୂର୍ବରୁ ଉଦୟ ହୋଇ ପଶ୍ଚିମରେ ଅସ୍ତ ଯାଆନ୍ତି। ତେଣୁ ଏଠି ଆୟୁ ସୂର୍ଯ୍ୟ ଶବ୍ଦଟି ଏକ ଆୟୁ ରୂପକ ସୂର୍ଯ୍ୟ, ରୂପକ ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ ସହିତ ଉପମା। ଏଠି ଆୟୁକୁ ସୂର୍ଯ୍ୟ ସହିତ ଉପମା ଦିଆଯାଇଛି। ଏଟା ହେଉଛି ଉପମା ଅଳଙ୍କାରରେ ଏ ଶବ୍ଦଟି ସୃଷ୍ଟି ହେଇଛି। ତେଣୁ ଆୟୁ ସୂର୍ଯ୍ୟ, ଆୟୁ ଅର୍ଥ ପରମାୟୁ, ସୂର୍ଯ୍ୟଙ୍କ ସହିତ ତାହା ତୁଳନା କରାଯାଇଛି। ଯେମିତି ଆୟୁ ପରମାୟୁ, ଯେମିତି ସେ ଥରେ ବଢ଼ିଲେ ବା ଆମର ଆୟୁଷ ଯେତେବେଳେ କ୍ରମାନ୍ୱୟରେ ବଢ଼ି ବଢ଼ିକା ଚାଲେ ତାହା ଫେରିପାରେ ନା। ସେମିତି ସୂର୍ଯ୍ୟ ଯେତେବେଳେ ଥରେ ଉଦୟ ହୁଅନ୍ତି, ପୂର୍ବାକାଶରେ ସୂର୍ଯ୍ୟ ଉଦୟ ହେଲେ ବା ଅରୁଣରୁ ଯେତେବେଳେ ଉଦୟ ହୋଇ ଏବଂ ପଶ୍ଚିମରେ ଯେତେବେଳେ ସେ ଧୀରେ ଧୀରେ ଆକାଶରେ ଧୀରେ କ୍ରମାନ୍ୱୟରେ ସେ ସନ୍ଧ୍ୟାରେ ଅସ୍ତ ହୋଇଯାଆନ୍ତି। ତେଣୁ ଆୟୁ ଏଠି ଚାରିଟି ଅପସନ୍ ଦିଆଯାଇଛି ବା ଆମେ ଚାରୋଟି କ ଖ ଗ ଘ ଯେଉଁ ପ୍ରଶ୍ନର ସଠିକ ଉତ୍ତର ଆମେ ବାଛିବା। ତେଣୁ ଆୟୁ ରୂପକ ସୂର୍ଯ୍ୟ, ଏଠି ଉତ୍ତର ଆସିଲା ଆୟୁ, ଉତ୍ତର ଆୟୁ ରୂପକ ସୂର୍ଯ୍ୟ ବା ଖ ଉତ୍ତରଟି ଠିକ। ଅର୍ଥ ଏଇଟା ସୂର୍ଯ୍ୟଙ୍କ ସହିତ ରୂପକ ଅଳଙ୍କାର ବା ଏଠି ରୂପକ ଆୟୁ ପରମାୟୁକୁ ସୂର୍ଯ୍ୟ ସହିତ ତୁଳନାତ୍ମକ କରାଯାଇଛି, ରୂପେ ତୁଳନା କରାଯାଇଛି। ତେଣୁ ଏଟା ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ। ଏଠାରେ ଆମେ 1 ନମ୍ବର ଉତ୍ତର ପାଇଲେ ଆୟୁ ରୂପକ ସୂର୍ଯ୍ୟ, ଉତ୍ତର ହେଉଛି ଖ ଠିକ। ତାହେଲେ ଧର୍ମ ଧର୍ମାନ୍ତର 2 ନମ୍ବର। ଧର୍ମ ଅନ୍ତର ଅର୍ଥ ଧର୍ମରୁ ଅନ୍ତର, ଧର୍ମ ଅନ୍ତର, ଧର୍ମ ଅନ୍ତର, ଧର୍ମ ଅନ୍ତର ଅର୍ଥ ଗୋଟିଏ ଧର୍ମରେ ଥିବା ବ୍ୟକ୍ତି ଯଦି ସେ ଧର୍ମରୁ ବାହାରିଗଲା ତାହେଲେ ତାକୁ ଧର୍ମ ଅନ୍ତର କୁହାଯାଏ। ବା ସେ ଯେକୌଣସି ଧର୍ମରେ ଅଛି ସେ ଧର୍ମରୁ ଅନ୍ତର ହୋଇଗଲା, ଅନ୍ତର ହୋଇଗଲା ମାନେ ଦୂରେଇଗଲା। ତେଣୁ ଧର୍ମରୁ, ଗୋଟିଏ ଧର୍ମରୁ ସେ ଅନ୍ତର ହୋଇଗଲା। ତେଣୁ ଧର୍ମ ଅନ୍ତରେ ଏଠି ଚାରୋଟି ଉତ୍ତର ଦିଆଯାଇଛି। ତେଣୁ ଏଇ ଚାରୋଟିରୁ ଆମେ ଗୋଟିଏ ଉତ୍ତର, ସଠିକ ଉତ୍ତରଟି ବାଛିବା ଯେ ଧର୍ମ ଓ ଅନ୍ତର, ଧର୍ମ ଓ ଅନ୍ତର, ଧର୍ମ ଓ ଅନ୍ତର ଠିକ ହେବନି, କାରଣ ଦୁଇଟି ଶବ୍ଦ ହେଇଯାଉଛି, ଧର୍ମ ଓ ଅନ୍ତର, ଧର୍ମ ଅଲଗା ଅନ୍ତର ଅଲଗା, ବାହାର ଅଲଗା। ଖ ଧର୍ମରୁ ଅନ୍ତର, ଧର୍ମରୁ ଅନ୍ତର ଅର୍ଥ ଧର୍ମ ଏ ଧର୍ମାନ୍ତର, ଧର୍ମାନ୍ତର, ଧର୍ମାନ୍ତର ଅର୍ଥ ଧର୍ମରୁ ଅନ୍ତର, ଧର୍ମାନ୍ତର, ଧର୍ମାନ୍ତର ଏକପଦୀ, ଇଏ ହେଉଛି ଏକପଦୀ ଶବ୍ଦ ଧର୍ମାନ୍ତର। ତାକୁ ଯଦି ଆମେ ବିସ୍ତୃତରେ ପ୍ରକାଶ କରିବା ଧର୍ମରୁ ଅନ୍ତର, ଇଏ ହେଉଛି ଧର୍ମାନ୍ତର। ଧର୍ମାନ୍ତର ହେଉଛି ଏକପଦୀ ଶବ୍ଦ। ଧର୍ମରୁ ଅନ୍ତରକୁ ଯଦି ଏକପଦୀରେ ପ୍ରକାଶ କରିବା ତାହା ହେବ ଧର୍ମାନ୍ତର। ଏଇଟା ଅପସନ୍ ଖ ହେଉଛି ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଖ। ସେଇ ଖ ହେଉଛି ତାର ସଠିକ ଉତ୍ତର।
ଅର୍ଥ ଧର୍ମାନ୍ତର ଅର୍ଥ ଧର୍ମରୁ ଅନ୍ତର, ଗୋଟିଏ ଧର୍ମରୁ ସେ ବାହାରି ଯିବ। ତେଣୁ 3 ନମ୍ବର ପୁନର୍ଜନ୍ମ। ପୁନର୍ଜନ୍ମ, ନ ଜନ୍ମ, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିକୁ ଠିକ ସନ୍ଧିଟି ବାଛି ଲେଖ। ପୁନର୍ଜନ୍ମର ଠିକ ସନ୍ଧି ଏଟା ହଉଛି, ତାକୁ ସନ୍ଧି ବିଚ୍ଛେଦ କରିଦେଲେ ଆସିବ କ'ଣ ନା, ସନ୍ଧି ବିଚ୍ଛେଦ କରିଦେଲେ ପୁନଃ, ପୁନଃ ହେଲା ଆଉ ଥରେ, ପୁନଃ ଯୁକ୍ତ ଜନ୍ମ, ଯୁକ୍ତ ଜନ୍ମ, ଆଉ ଥରେ ଯିଏ ଜନ୍ମ ହୁଅନ୍ତି, ପୁନଃ ଜନ୍ମ, ଆଉ ଥରେ ଜନ୍ମ ହୁଅନ୍ତି। ତେଣୁ ପୁନଃ ଆଉ ଥରେ ଜନ୍ମ, ସନ୍ଧି ବିଚ୍ଛେଦରେ ହବ କ'ଣ ନା ପୁନଃ ଜନ୍ମ। ତେଣୁ ଏ ଅପସନଟି ଆସିଲା କ'ଣ ନା ଘ ହଉଛି, ଆର ଉତ୍ତର ହଉଛି ଘ, ସଠିକ ଉତ୍ତର ଘ, ପୁନଃ, ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ। ବୁଝିହେଲା? ତାହେଲେ ଆମେ 4 ନମ୍ବର ଦେଖିବା। 4 ନମ୍ବରରେ ଆସୁଛି ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଶୁଷ୍କ, ଶୁଷ୍କ ଶବ୍ଦ ତାଲବେଶ ଗ, ଶୁଷ୍କ। ତେଣୁ ଏଇ ଯୋଉ ଶୁଷ୍କ ଶବ୍ଦଟି ଉତ୍ପନ୍ନ କେମିତି ହୋଇଛି? ଗୋଟିଏ ଶବ୍ଦ, ଏ ଶବ୍ଦର ଉତ୍ପତ୍ତି କିପରି ଗଠିତ ହୋଇଛି ନା ଶୁଷ୍କ ଅର୍ଥ ଶୁଖିଲା, ଯେଉଁଥିରେ ଜଳୀୟ ଅଂଶ ନଥାଏ ତାହାକୁ ଆମେ ଶୁଷ୍କ କହନ୍ତି, ବା ଶୁଖିଲା କାକୁ, ଶୁଖିଲା ଜିନିଷକୁ ଆମେ ଶୁଷ୍କ କହନ୍ତି। ତେଣୁ ଶୁଷ୍କ, ସୁସ୍ ଧାତୁ, ସୁସ୍ ଧାତୁରୁ କ ପ୍ରତ୍ୟୟ ହେଇ, କ ପ୍ରତ୍ୟୟ ହେଇ ସୁସ୍ ଯୁକ୍ତ କ ସମାନ ଶୁଷ୍କ, ସମାନ ଶୁଷ୍କ। ତେଣୁ ଏଇଭଳି ଶବ୍ଦର ଗଠନ ହେଲା ଶୁଷ୍କ। ତେଣୁ ସୁସ୍ ଯୁକ୍ତ କ ଯୋଉଟା ଅଛି ସେଇଟା ଆମେ ସଠିକ ଉତ୍ତର ବୋଲି କହିବା। ତେଣୁ ଏଇ ଯୋଉ 4 ନମ୍ବର ସଠିକ ଉତ୍ତର ସେଇ ଖ, ଖଟି ହେଉଛି ତାର ସଠିକ ଉତ୍ତର 4 ନମ୍ବର। ତାହେଲେ 5 ନମ୍ବରକୁ ଆସିବା। 5 ନମ୍ବରରେ ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ, ଠିକ ଶବ୍ଦଟି ବାଛ। ଆଧାରେ ଚାରୋଟି ଶବ୍ଦ ଅଛି। ଶାରୀରିକ, ତାଲବେଶ ଆକାର, ର ହସିକା, ର ଦୀର୍ଘିକାର କ, ଶାରୀରିକ। ଶରୀର, ଏଠି ଶାରୀରିକ ଯାହା ଆମର ଶରୀର ସମ୍ବନ୍ଧୀୟ ଜ୍ଞାନକୁ ଶାରୀରିକ କହନ୍ତି। ମନର ସମ୍ବନ୍ଧୀୟ ଜ୍ଞାନକୁ, ମନର ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱକୁ ମାନସିକ କୁହାଯାଏ। ଶରୀର ସମ୍ବନ୍ଧୀୟ ତତ୍ତ୍ୱକୁ ଶାରୀରିକ କୁହାଯାଏ। ତାହେଲେ ସେ ଶରୀର ଲେଖିଲେ ଆମେ ର ଦୀର୍ଘିକାର ଦଉଛୁ, ତେଣୁ ଶାରୀରିକ ମଧ୍ୟ ସେଇ ର ଦୀର୍ଘିକାର, ର ଦୀର୍ଘିକାର, ଶରୀର ଆଉ ଶାରୀରିକ ସେଇ ର ଦୀର୍ଘିକାର। ର ହର୍ଷଇକାର ଦୀର୍ଘିକାରର ଉଚ୍ଚାରଣ କେଉଁଠି ହୁଏ ନା ଯେଉଁଠି ଗୋଟିଏ ଧ୍ୱନି ଗୋଟିଏ ଅକ୍ଷରରେ ବାରମ୍ବାର ସମୋଚ୍ଚାରିତ ବା ଦ୍ୱିତୀୟ ବାର ବହୁ ବାର ଉଚ୍ଚାରିତ, ସେଇ ଅକ୍ଷର ଶବ୍ଦ ଅକ୍ଷରଟି ବାରମ୍ବାର ଉଚ୍ଚାରିତ ହୁଏ ବା ନାଦ ହୁଏ, ସେଇ ଜାଗାରେ ନାଦକୁ ଯେଉଁ ଅକ୍ଷରରେ ଆମର ଧ୍ୱନିର ନାଦ ସୃଷ୍ଟି ହୁଏ ସେଠି ଦୀର୍ଘଇକାର ହୁଏ। ତେଣୁ ହସେଇକାର ବହୁତ ସରଳ, ଯେଉଁଠି ଆମେ କହିଦେଇ ଯାଉ ସେଠି ହସେଇକାର ହୁଏ। ତାହେଲେ ଶାରୀରିକ ର ଉପରେ ଗୋଟେ ନାଦ ସୃଷ୍ଟି ହେଉଥିବାରୁ ର ଦୀର୍ଘଇକାର ହେଉଛି। ତେଣୁ ଶାରୀରିକ ଶବ୍ଦଟି ର ଦୀର୍ଘଇକାର, ଆଉ ଇଏ ଯେଉଁ ର ହସେଇକାର ଆଧାରେ କୌଣସି ନାଦ ସୃଷ୍ଟି ହେଉନି, ତେଣୁ ହସେଇକାର ହେଲା। ତେଣୁ ଶାରୀରିକ ଏଇ ଶବ୍ଦଟି ଠିକ। ତେଣୁ ଶୁଦ୍ଧ ଶବ୍ଦ ଶାରୀରିକ ହେଉଛି ଏଇ ଶବ୍ଦଟି ଠିକ। ତେଣୁ 5 ନମ୍ବର ଉତ୍ତର ଆସିବ ଶାରୀରିକ ଶବ୍ଦଟି କୋଉଟା ନା ଗ ନମ୍ବର ଉତ୍ତର ଠିକ। ଗ ନମ୍ବର ଉତ୍ତର ହେଉଛି ଠିକ, ଶାରୀରିକ। ବୁଝିପାରିଲେ? ମୁଁ କହିବା କଥା ଯେ ଯେଉଁ ଅକ୍ଷରରେ ନାଦ ସୃଷ୍ଟି ହୁଏ, ନାଦ ଅର୍ଥ ଆମେ ସେଇ ଅକ୍ଷର ଉପରେ ଯେମିତି ଗୋଟେ ପ୍ରେସର ଦଉ, ଚାପ ସୃଷ୍ଟି କରାଯାଏ। ଶାରୀରିକ ଆମେ କହୁଛୁ ନଦୀ, ଦ ଉପରେ ଯେମିତି ବାରମ୍ବାର ଚାପ ସୃଷ୍ଟି ହେଉଛି, ଉଚ୍ଚାରଣ କଲେ ପିଲାମାନେ ତୁମେ ଜାଣିପାରିବ। ତେଣୁ ଦୀର୍ଘଇକାର ଏଇ ଜାଗାରେ ହୁଏ ଯେଉଁଠି ନାଦ ବାରମ୍ବାର, ସେଠି ଯେମିତି ଗୋଟେ ଅନ୍ତର ଭିତରୁ ଗୋଟେ ଧ୍ୱନି ସୃଷ୍ଟି ହେଉଛି, ସେଇ ଜାଗାରେ ଦୀର୍ଘଇକାର ହୁଏ। ଆଉ ଯେଉଁଠି ସରଳ ଆକାରରେ ଆମେ କହିଦେଉଛୁ ସେଠି ହ୍ରସ୍ୱଇକାର ହୁଏ। ଏଠି ଯେଉଁ ରି ସା ରି ରି ରିକ ସରଳରେ ଆମେ କହିଦେଲେ, ତେଣୁ ରିକ। ତେଣୁ ଏଇଭଳି ଏ ଶବ୍ଦଟି ସୃଷ୍ଟି ହେଉଛି। ତେଣୁ ଏହାକୁ ଆମେ ଏଇଭଳି ଲେଖାଯାଏ। ଏଇଟା ହେଉଛି, ମନେ ରଖିଥିବେ, ଏଇଟା ହେଉଛି ସଠିକ ଉତ୍ତର, ଶାରୀରିକ। ତାହେଲେ ଆମେ 6 ନମ୍ବରକୁ ଯିବା। 6 ନମ୍ବର, 6 ନମ୍ବରରେ ଏ ବିଷୟ ସମ୍ବନ୍ଧୀୟ ଏକ ପ୍ରଶ୍ନ ଯେ ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ତାହା ଲେଖ। ଯେଉଁଠି ଏକ ପରିବାରତ୍ୱ, ଗୋଟିଏ ଗାଁରେ ଆମେ କେମିତି ଜାଣିବା ଇଏ ଗୋଟିଏ ପରିବାରରେ, ଗ୍ରାମର ବହୁ ପରିବାର ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଐକ୍ୟତା, ସମ୍ପର୍କତା, ନିବିଡ଼ତା ଏକ ଅଛି ବୋଲି ଆମେ କେମିତି ଜାଣିବା? ତେଣୁ ଏଠି ଲେଖକ ଯାହା କହିଛନ୍ତି ଏଇ ଯେଉଁ ଜନ୍ମଭୂମିରେ, ସେଇ ତାରି ଭିତରୁ ଏଇ ଉତ୍ତରଟି ଆମେ ବାଛିବା। ଏଠି ଚାରୋଟି ଅପସନ୍ ଦିଆଯାଇଛି। ଗୋଟିଏ ହେଲା ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା। ତାହେଲେ ତୁମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିବ, ତାହେଲେ ଏଇଟା କ'ଣ ଏକତା ନୁହଁ କି? ଏଇଟା ଗୋଟେ ସମଷ୍ଟିଗତ କଥା ନୁହେଁ କି? ଗାଁରେ ତ ମେଳି ହେଇକି ଏସବୁ ଶୁଣାଯାଏ ନା? ନା, ଏଇଟାକୁ ଆମେ କାହିଁକି କହିବାନି? କାରଣ ଗାଁରେ ସମସ୍ତେ ଧର୍ମପରାୟଣ ବା ସେଇଭଳି ବ୍ୟକ୍ତି ନାହାନ୍ତି। କାରଣ ପରିଶ୍ରମୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ ବସି ଏସବୁ ଶୁଣିବା ପାଇଁ। ତେଣୁ କିଛି ବର୍ଗର କିଛି ଆଧ୍ୟାତ୍ମିକ ମାର୍ଗୀ ବା ଧର୍ମୀୟ ମାର୍ଗୀର ଲୋକମାନେ ରୁଣ୍ଡୀଭୂତ ହୋଇ ଏକଥା ମନବୋଧ ଚଉତିଶା ହଉ, ଭାଗବତ ହଉ ବା ଯେକୌଣସି ନାମ ସଂକୀର୍ତ୍ତନ ହଉ, ଏସବୁ ଅବସର ବିନୋଦନ କାର୍ଯ୍ୟକ୍ରମ କରାଯାଏ କିଛି ବ୍ୟକ୍ତିଙ୍କ ଭିତରେ, ତାହା ସମୂହ ନୁହେଁ। କିନ୍ତୁ ଏକ ପରିବାରତ୍ୱ କହିଲେ ଏଇଟା ୟାକୁ ସମ୍ପୂର୍ଣ୍ଣ ରୂପେ ବୁଝେଇବ ନାହିଁ। ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା। ରଜ ପର୍ବ କୃଷି ଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ତୁଳନାତ୍ମକ ଭାବରେ ମୁଁ ଟିକେ ଟିକେ ତୁମମାନଙ୍କୁ ଜଣାଇ ଜଣାଇ ଯାଉଛି ଯେ ରଜ ପର୍ବ ହେଉଛି ଏକ ନାରୀ ପର୍ବ କହିଲେ ଅତ୍ୟୁକ୍ତି ହେବନି, କୃଷିଭିତ୍ତିକ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାରଣ ରଜ ସ୍ୱଳା ହୁଏ ଧରିତ୍ରୀ। ଏହା ଏକ ନାରୀ ସର୍ବସ୍ୱ ପର୍ବ ବା ମାତୃ ସର୍ବସ୍ୱ ପର୍ବ। ଦ୍ୱିତୀୟ କଥା, କୃଷିଭିତ୍ତିକ ପର୍ବ, ସେଇଠାରୁ କୃଷକଙ୍କର ଚାଷ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ସେ ଗାଁରେ ସମସ୍ତେ କୃଷକ ନୁହନ୍ତି, କିଛି ଶିକ୍ଷିତ ଚାକିରିଆ ଥିବେ, ଆଉ କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି। ସମସ୍ତେ ମିଳିମିଶି ରଜ ପର୍ବ ପାଳନ କରିବା ତା କିଛି ମାନେ ନଥାଏ। ତାହେଲେ ଏଇଟା ମଧ୍ୟ ସଠିକତା ନାହିଁ। ଗ୍ରାମରେ ଆଉ ଗୋଟିଏ ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ପିଣ୍ଡାରେ ବସି ଯିଏ ବାଟଘାଟରେ ଦେଖା ହେଇଗଲା, ସେ ପଚାରିଦେଲା, ଭଲ ମନ୍ଦ ଦିପଦ ପଚାରିଦେଲେ, ଇଏ ଏଠି ଏକ ପରିବାରତ୍ୱର ପ୍ରମାଣ ମିଳିଗଲା, ତାହା କହିବାନି। ତାହେଲେ କୋଉଟା ଠିକ ନା ଗ ଉତ୍ତରଟା ହେଉଛି ଠିକ। ଗ ଉତ୍ତରଟା ଠିକ, କାରଣ ଗରେ ଅଛି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଭାଇ ଭଉଣୀ, କକା ଦାଦା ଖୁଡ଼ି, ସାନ ବାପା ସାନ ବୋଉ ବା ନାନୀ ଅପାର, ଏଇ ଯେଉଁ ଗୋଟିଏ ସମ୍ବନ୍ଧ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଯେକୌଣସି ଗୋଟେ ଗାଁର ଲୋକ ହଉ, ସେ ଯେକୌଣସି ଜାତିର ହେଇଥାଉ, ଯେଉଁ ବର୍ଣ୍ଣର ହେଇଥାଉ, ଆମେ ଗୋଟିଏ ସମ୍ବନ୍ଧ ସୃଷ୍ଟି କରିଥାଉ, ଯେଉଁ ସମ୍ବନ୍ଧରେ ତାଙ୍କୁ ଆମେ ଡାକୁ ବା ସେଇ ଦାଦା ବାପା ଦାଦା ବା ଏଇ ଯେଉଁ ଭାଇ ଭଉଣୀର ଯେଉଁ ସମ୍ବନ୍ଧ। ତେଣୁ ଇଏ ହେଉଛି ଏକ ପରିବାରତ୍ୱର ବା ଗୋଟିଏ ଗ୍ରାମକୁ ଗୋଟିଏ ପରିବାରରେ ବାନ୍ଧି ରଖିବାର ଇଏ ହେଉଛି ଏଇ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଠିକ୍। ତେଣୁ ଉତ୍ତରଟି ଏଇଟା ହେଉଛି ଠିକ୍, 6 ନମ୍ବର।
ତାହେଲେ 7 ନମ୍ବରକୁ ଯିବା। 7 ନମ୍ବରରେ ଅଛି ବିପରୀତ ବୋଧ ଶବ୍ଦ। ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ। ଆମେ ବିପରୀତ ଶବ୍ଦ କହିଲେ ଆମେ କ'ଣ ବୁଝୁଛୁ ନା ଗୋଟିଏ ଶବ୍ଦ ତାର ଅପୋଜିସନ୍ ଶବ୍ଦ କ'ଣ, ଅନ୍ୟ ଶବ୍ଦଟି କ'ଣ ହେବ। ଏଠି ଶବ୍ଦର ସୁନ୍ଦରତା ପାଇଁ ଇଏ ଶବ୍ଦ ସଂଯୋଜନା କରାଯାଇଛି, ଯାହାକି ପ୍ରଥମେ ଆମେ ଦେଖିବା ବିଶାଳ। ବିଶାଳ କହିଲେ ଗୋଟିଏ ବୃହତ୍, ବହୁତ ବଡ଼। ଆମେ କହୁଛୁ ବିଶାଳ ଭାରତବର୍ଷ, ଏ ବିଶାଳ ପୃଥିବୀ, ବହୁତ ବଡ଼, ବିଶାଳ ବା ବୃହତ। ବିଶାଳ ବୃହତ, ବିଶାଳ ବୃହତକୁ ଆମେ ବିଶାଳ ମଧ୍ୟ କୁହନ୍ତି। ତାହେଲେ ବୃହତ ଯଦି ଆମେ କହିବା, ବୃହତର କ୍ଷୁଦ୍ର, କ୍ଷୁଦ୍ରର ବୃହତ ବା ବୃହତ୍ତମ କ୍ଷୁଦ୍ରତମ। କିନ୍ତୁ ବିଶାଳ, ବିଶାଳର ବିପରୀତ ଶବ୍ଦ ଆମକୁ ଆଣିବା ପାଇଁ ପଡ଼ିବ, କାରଣ ବିଶାଳ ଶବ୍ଦଟି ଭଳି ତାର ଠିକ୍ ବିପରୀତ ଓଲଟା ଶବ୍ଦଟି ଆମେ ଲେଖିଲେ ଯାଇକି ଠିକ୍ ହେବ। ତେଣୁ ବିଶାଳକୁ ଆମେ ଯଦି ଲେଖିବା ତାହେଲେ କ'ଣ ହେବ ନା ସଂକୀର୍ଣ୍ଣ, ସଂକୀର୍ଣ୍ଣ, ସଂକୀର୍ଣ୍ଣ। ତାହେଲେ ବିଶାଳ ସଂକୀର୍ଣ୍ଣ, ବିଶାଳ ବହୁତ ବଡ଼, ସଂକୀର୍ଣ୍ଣ ବହୁତ ଛୋଟ, ବିଶାଳର ସଂକୀର୍ଣ୍ଣ। ସ୍ମରଣ, ସ୍ମରଣ ଅର୍ଥ ମନେ ରଖିବା, ସ୍ମରଣ ମନେ ପକେଇବା, ସ୍ମରଣ କରିବା, ସ୍ମରଣ କରିବା ମନେ ପକେଇବା ବା ମନେ ରହିବା, ସ୍ମରଣ। ମୋର ଏ କଥା ସ୍ମରଣ ଅଛି, ମନେ ଅଛି। ତେଣୁ ସ୍ମରଣ ମନେ ରଖିବା, ବେସ୍ମରଣ ଭୁଲିଯିବା। ବେସ୍ମରଣ, ବେସ୍ମରଣ। ତାହେଲେ ବେସ୍ମରଣ, ସ୍ମରଣର ବିପରୀତ ବେସ୍ମରଣ। ବିଶାଳର ଯେମିତି ସଂକୀର୍ଣ୍ଣ ହେଲା, ସ୍ମରଣର ସେମିତି ବେସ୍ମରଣ। ତାହେଲେ ଆଉ କେତୋଟି ଶବ୍ଦ ଦେଖିବା, ବିପରୀତ ଶବ୍ଦ କ'ଣ ହେଉଛି? ଆମେ ଅସ୍ୱୀକାର, ଅସ୍ୱୀକାର ଶବ୍ଦ ଅସ୍ୱୀକାର, ଅଯୁକ୍ତ ସ୍ୱୀକାର ଅର୍ଥ ଫାଙ୍କି ଦେବା, ଅସ୍ୱୀକାର କରିବା। ଅସ୍ୱୀକାର କରିବା ଅର୍ଥ ଫାଙ୍କି ଦେବା, ଫାଙ୍କି ଦେବା, ନ ମାନିବା, ଅସ୍ୱୀକାର କରିବା। ଗୋଟେ ଜିନିଷ ମୁଁ ପାଇଛି, ମୁଁ କିନ୍ତୁ ଜଣେ ମୋତେ ପଚାରିଲେ ମୁଁ କହେ ନାଇଁ ନାଇଁ ମୁଁ ପାଇନି, ଏ ହେଉଛି ଅସ୍ୱୀକାର, ନାରାଜ ହେବା, ଅସ୍ୱୀକାର କରିବା। ତେଣୁ ଅସ୍ୱୀକାର ଯଦି ନାସ୍ତିକ ହୁଏ ତାହେଲେ ଆସ୍ତିକରେ ହେବ ସ୍ୱୀକାର। ତେଣୁ ଏଠି ସ୍ୱୀକାର ବିପରୀତ ଶବ୍ଦ ସ୍ୱୀକାର, ଅସ୍ୱୀକାର ବିପରୀତରେ ସ୍ୱୀକାର ବା ମାନିଯିବା, ସ୍ୱୀକାର କରିଯିବା, ସରେଣ୍ଡର କରିଯିବା। ତାହେଲେ ଅବାଞ୍ଛିତ, ଠିକ୍ ସେଇଭଳି ଅ ଯେଉଁଠି ଲାଗିଲା ସେ ହେଉଛି ନାସ୍ତିବାଣୀ ବା ନେଗେଟିଭ, ନାହିଁ, ଅସ୍ୱୀକାର, ଏଠି ସ୍ୱୀକାର କରୁନାହିଁ, ସ୍ୱୀକାର କରୁଛି, ଅସ୍ୱୀକାର ସ୍ୱୀକାର କରୁନି। ତ ଠିକ୍ ସେମିତି ତାପରଟା ଯେମିତି ଅବାଞ୍ଛିତ, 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 ବାଞ୍ଛିତ, ଅବାଞ୍ଛିତ, ବାଞ୍ଛିତ। ଅବାଞ୍ଛିତର ସେମିତି ଅବାଞ୍ଛିତ ଅର୍ଥ ମୋର କିଛି ଅବାଞ୍ଛିତ ଅର୍ଥ ବାଞ୍ଛନା, ବାଞ୍ଛିତ ଅର୍ଥ ମୋର କାମନା, କାମନା। ବାଞ୍ଛିତ ଅର୍ଥ ମୁଁ ଆଶା କରିଥିବା, ବାଞ୍ଛିତ ମୋର ଆଶା ଥିବା କୁ ବାଞ୍ଛିତ କୁହାଯାଏ, ବା ମୁଁ ମୋର ଯାହା ଆଶା ଅଛି ମୁଁ ତା ପାଇଲି। ତେଣୁ ବାଞ୍ଛିତ ନିଜର ଆଶା କରିଥିବା ଫଳକୁ ଆମେ ବାଞ୍ଛିତ କୁହାଯାଏ। ଅବାଞ୍ଛିତ, ଅବାଞ୍ଛିତ କିଛି ଆଶା ନଥିବା, ଅବାଞ୍ଛିତ ଭାବରେ ହେଲା, କିଛି ଆଶାତୀତ ଭାବରେ ଅବାଞ୍ଛିତ। ତାହେଲେ ପ୍ରଶଂସା, ସେ ପ୍ରଶଂସାର ବିପରୀତ ପ୍ରଶଂସା। ପ୍ରଶଂସା କରିବା ଅର୍ଥ ଉତ୍ସାହିତ କରିବା, ସମ୍ମାନ ଦେବା ତାଙ୍କୁ। ତେଣୁ ପ୍ରଶଂସା, ପ୍ରଶଂସାର ବିପରୀତ ହେଲା ନିନ୍ଦା। ପ୍ରଶଂସା, ନିନ୍ଦା। ପ୍ରଶଂସା କରିବା ଜଣକୁ ଟେକି କରି କହିବା, ବଢ଼େଇକିନି କହିବା ବା ତାର ସୁନାମ କଥା କହିବା, ତାକୁ ଟେକିବା ଅର୍ଥ ପ୍ରଶଂସା କରିବା, ସମ୍ମାନ କରିବା ଏବଂ ତାର ବିପରୀତ ନିନ୍ଦା କରିବା। ଖରାପ ଲୋକକୁ ନିନ୍ଦା କରିବା, ଭଲ ଲୋକକୁ ପ୍ରଶଂସା କରିବା। ତେଣୁ ପ୍ରଶଂସାର ବିପରୀତ ନିନ୍ଦା। ତାହେଲେ ଆମେ 7 ନମ୍ବର ବିପରୀତ ଶବ୍ଦ ପାଇଲେ। ତାପରେ 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ ଅଛି ନା, ନିମ୍ନଲିଖିତ ଶବ୍ଦଟିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଆକୁ ଗୋଟିଏ ଗୋଟିଏ ବାକ୍ୟ ପ୍ରୟୋଗ କର। ତୁମେମାନେ ସାଧାରଣତଃ ଯେଉଁ କଥା ପୂର୍ଣ୍ଣ ବାକ୍ୟ ତୁମେମାନେ କଥୋପକଥନ ହେଉଛ, ତାହା ଗୋଟିଏ ଗୋଟିଏ ବାକ୍ୟ। ବା ବାକ୍ୟ ଆମେ ଏଇ କାହାକୁ କହନ୍ତି ନା, ଯେଉଁଠି ନିଜର କୌଣସି ଇଚ୍ଛାକୁ ଭାଷା ମାଧ୍ୟମରେ ପ୍ରକାଶ କରିବା, ପୂର୍ଣ୍ଣ ଭାବରେ ପ୍ରକାଶ କରିବାକୁ ଆମେ ବାକ୍ୟ କହୁ। ଏବଂ ଏହା ଖଣ୍ଡବାକ୍ୟ ଅଛି ଏବଂ ପୂର୍ଣ୍ଣ ବାକ୍ୟ ଅଛି। ତେଣୁ ସବୁ କିଛି ଶବ୍ଦକୁ ଯୋଡ଼ିକି ଆମେ କହିଦେଲେ ତାହା ବାକ୍ୟ ହୁଏନି। ଯେଉଁଠି ମନର ଭାବ ପ୍ରକାଶ ପାଇବ, ଅର୍ଥ ମନ କହିବ ଏହା ଏକ ପୂର୍ଣ୍ଣାଙ୍ଗ ଶବ୍ଦ ବା ପୁର ସମୂହ ଅଟେ, ତାହାକୁ ଆମେ ବାକ୍ୟ କହିବା। କିଛି ଶବ୍ଦ ସଂଯୋଜନାରେ ଭୁଲ ନଥାଏ ବା ପ୍ରତ୍ୟେକ ଶବ୍ଦ ସଂଯୋଜନାରେ ଏକ ପୂର୍ଣ୍ଣ ବାକ୍ୟ ସୃଷ୍ଟି ହୁଏ ବା ମନର ଭାବ ପ୍ରକାଶ ପାଏ, ତାହାକୁ ଆମେ ବାକ୍ୟ କହନ୍ତି। ତେଣୁ ଆମେ ସେଇଭଳି ଗୋଟିଏ ବାକ୍ୟ କହିବା ଯେଉଁଠି ମନର ଭାବ ପ୍ରକାଶ ପାଇଥିବ ଏବଂ ଗୋଟିଏ ଅର୍ଥକୁ ବୁଝାଉଥିବ ବା ପୂର୍ଣ୍ଣ ବାକ୍ୟ ଭାବରେ ପରିପ୍ରକାଶିତ ହେଉଥିବ। ତେଣୁ ଆମେ ଗୋଟେ ବାକ୍ୟ କହିବା ଅଭିଜାତ। ଅଭିଜାତ କହିଲେ ଅଭିଜାତ ହେଉଛି ଗୋଟିଏ ଶବ୍ଦ, ଅକ୍ଷର ମିଶ୍ରିତ ଗୋଟିଏ ଶବ୍ଦ ଅଭିଜାତ। ଅଭିଜାତର ଅର୍ଥ ଅଛି କ'ଣ ନା, ଅଭିଜାତର ଅର୍ଥ ହେଉଛି ଧନିକ ଶ୍ରେଣୀର ବା ଶିକ୍ଷିତ ପାଣ୍ଡିତ୍ୟର ଅଧିକାରୀ, ସମ୍ଭ୍ରାନ୍ତ ଯାହାକୁ କୁହନ୍ତି। ଅଭିଜାତ ଶ୍ରେଣୀର ଅର୍ଥ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଅଭିଜାତ କହନ୍ତି। ଧନିକ ବ୍ୟକ୍ତି, ସାଧାରଣତଃ ଆମେ ଧନିକ ବ୍ୟକ୍ତି, ଅଭିଜାତ ସମ୍ପନ୍ନ ବ୍ୟକ୍ତି ସେଇମାନଙ୍କୁ କୁହାଯାଏ। ତେଣୁ ଏଠି ଅଭିଜାତକୁ ଲଗେଇ ଗୋଟିଏ ବାକ୍ୟ ତୁମେମାନେ ନିଶ୍ଚୟ କରିପାରିବ, କାରଣ ଏଠି ଯେକୌଣସି ଗୋଟିଏ ବାକ୍ୟ ମଧ୍ୟ କହିବ ମନର ଭାବ ପ୍ରକାଶ ପାଉଥିବ, ପୂର୍ଣ୍ଣ ରୂପରେ ମନର ଭାବ ପ୍ରକାଶ ପାଉଥିବ। ଯାହା ମୁଁ କହିଲି ତାହା ପ୍ରକୃତରେ ଠିକ୍। ତେଣୁ ଅଭିଜାତକୁ ଗୋଟିଏ ବାକ୍ୟରେ ଆମେ ବ୍ୟବହାର କଲେ କ'ଣ କରିବା ନା, ଗୋଟେ ଧନିକ ଶ୍ରେଣୀର କଥାକୁ ଆମେ ଆ ସହିତ ଏଇ ଶବ୍ଦଟି ରହିବା ଦରକାର, ଅଭିଜାତ। ଲେଖକ ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଅଭିଜାତ ସମ୍ପନ୍ନ ବ୍ୟକ୍ତି ଥିଲେ, ଅଭିଜାତ ସମ୍ପନ୍ନ ବ୍ୟକ୍ତି ଥିଲେ ବା ଯେକୌଣସି ଗୋଟିଏ ଅଭିଜାତ ଲଗେଇକି ତୁମେମାନେ ଗୋଟେ ବାକ୍ୟ ଗଢ଼ି ପାରିବ। ତାପରେ ଆସିଲା ପ୍ରତ୍ୟୟ। ପ୍ରତ୍ୟୟ ଅର୍ଥ ଲୟ। ପ୍ରତ୍ୟୟ ଅର୍ଥ ହେଉଛି ଲୟ। ସାଧାରଣତଃ ଆମେ ସାହିତ୍ୟିକ ଶବ୍ଦ ଗୁଡ଼ିକ ଅର୍ଥ ନ ବୁଝିପାରି ବାକ୍ୟଟି ଭୁଲ ଭାବରେ ଆମେ ଲେଖିଦେଉ, କିନ୍ତୁ ପ୍ରକୃତ ଅର୍ଥ ହେଉଛି ପ୍ରକୃତ ଅର୍ଥ ଆମକୁ ବୁଝିବା ପାଇଁ ପଡ଼ିବ ଏବଂ ସେଇ ଅର୍ଥ ବୁଝିଲେ ଆମେ ପ୍ରକୃତ ଯାହା ପଚାରିଥିବ ସେଇ ଶବ୍ଦକୁ ନେଇକି ଆମେ ବାକ୍ୟ କରିବା। କିନ୍ତୁ ମୁଁ କହିଲି ତାର ସରଳ ଅର୍ଥ କହିଦେଲି, ତା ମାନେ ନୁହେଁ ଯେ ଆମେ ଲୟକୁ ନେଇକି ଗୋଟିଏ ବାକ୍ୟ କରିବା। ବାକ୍ୟ ଆମେ କରିବା ଏଇ ପ୍ରତ୍ୟୟକୁ ନେଇକି, ବାକ୍ୟ କରିବା ଆମେ ଅଭିଜାତକୁ ନେଇକି। ତାକୁ ସରଳ ଭାବରେ ଆମେ ବୁଝିବା ପାଇଁ ପଡ଼ିବ ଆର ଅର୍ଥ କ'ଣ, ପ୍ରକୃତ ଅର୍ଥ କ'ଣ। ଇଏ ତ ସାହିତ୍ୟିକ ଆଭିଧାନିକ ଶବ୍ଦ ଲେଖା ହେଇଛି, ଆର ଅର୍ଥ ଜାଣିଲେ ଆମେ ଯଦି ସରଳ ଅର୍ଥ ଜାଣିବା ତାହେଲେ ଆମେ ଶବ୍ଦଟି ଗୋଟିଏ ବାକ୍ୟଟି ଆମେ ଭାବିପାରିବା ବା ଲେଖିଦେଇପାରିବା। ତେଣୁ ସେଥିପାଇଁ ମୁଁ ଏ ଶବ୍ଦର ସରଳ ଅର୍ଥ କହୁଛି। ତୁମମାନଙ୍କ ପାଖରେ ବାକ୍ୟର ବହୁଳ ଭାବରେ ତୁମମାନଙ୍କ ପାଖରେ ଅଛି, ତୁମେ ଲେଖିଦେଇପାରିବ। ତେଣୁ ପ୍ରତ୍ୟୟ ଶବ୍ଦର ଅର୍ଥ ହେଉଛି ଲୟ, ଲୟ ଅର୍ଥ ବା ଏକ ଲକ୍ଷ୍ୟ। ପ୍ରତ୍ୟୟ ହେଉଛି ଏକ ଲୟ, ଏକ ଲୟରେ। ତେଣୁ ତୁମେମାନେ ପ୍ରତ୍ୟୟ ନେଇକି ଗୋଟେ ବାକ୍ୟ ଗଢ଼ି ଦେଇପାରିବ। ତାହେଲେ ଆମେ ସିକ୍ତ ଶବ୍ଦଟି ନେଇ ଗୋଟେ ବାକ୍ୟ କରିବା। ସିକ୍ତ ଶବ୍ଦ ହେଉଛି ଓଦା। ସିକ୍ତ ଅର୍ଥ ଓଦା। ସିକ୍ତ ଅର୍ଥ ଓଦା ବା ସନ୍ତସନ୍ତିଆ ସ୍ଥାନକୁ, ସନ୍ତସନ୍ତିଆ ଯେଉଁଟା କିଛି କିଛି ଅଳ୍ପ ଅଳ୍ପ ଓଦାଳିଆ ଲାଗୁଥିବ, ତାକୁ ସିକ୍ତ କହନ୍ତି। ସାହିତ୍ୟିକ ଶବ୍ଦ ବା ଆକ୍ଷରିକ ଯେଉଁଟା ଆମେ ଅଭିଧାନ, ଓଡ଼ିଆ ଅଭିଧାନର ଶବ୍ଦ ହେଉଛି ସିକ୍ତ। ସିକ୍ତ ଯେଉଁଟା ସରଳ ଭାବରେ ଆମେ କହିଲେ ଓଦା। ତେଣୁ ଏଇ ସିକ୍ତକୁ ଲଗେଇ ତୁମେମାନେ ଗୋଟେ ବାକ୍ୟ ଗଢ଼ି ପାରିବ। ତାହେଲେ ଆଉ ଗୋଟିଏ ପ୍ରବଞ୍ଚନା। ପ୍ରବଞ୍ଚନା, ପ୍ରବଞ୍ଚନା, ପ୍ରବଞ୍ଚନା ଅର୍ଥ ଠକିବା। ପ୍ରବଞ୍ଚନା ଅର୍ଥ ଠକିବା। ଏଠି ପ୍ରବଞ୍ଚନା ପ୍ରକୃତ ଅର୍ଥ କ'ଣ ନା ତାକୁ ସରଳ ଭାବରେ କହିଲେ ଠକିବା, ପ୍ରବଞ୍ଚନା କରିବା। ବା ସହରରେ ବିଭିନ୍ନ ସରଳ ଲୋକମାନେ ବହୁ ପ୍ରବଞ୍ଚନାର ଶିକାର ହୁଅନ୍ତି, କାରଣ ସେମାନେ ଏତେ ଜଟିଳ ବ୍ୟକ୍ତି ନୁହନ୍ତି, ସେମାନେ ପ୍ରବଞ୍ଚନା ବୁଝିପାରନ୍ତିନି। ତେଣୁ ପ୍ରବଞ୍ଚନା ଅର୍ଥ ଠକିଦେବା ବା କୌଣସି ଠକର ଜାଲରେ ଫସିଯିବା, ପଡ଼ିଯିବା। ପ୍ରବଞ୍ଚନା ମିଛ, ମିଛ କଥା, ବାହାନାକୁ ପ୍ରବଞ୍ଚନା କୁହାଯାଏ, ଯେଉଁଟାକି ଶଠତା। ତାହେଲେ ଏ ଶଠରେ, ପ୍ରବଞ୍ଚନାରେ ତୁମେ ବିଭିନ୍ନ ପ୍ରକାରର ବାକ୍ୟ ଗଢ଼ି ପାରିବ। ତାପରେ ଆସିଲା ଅକର୍ମା। ଅକର୍ମା, ଅକର୍ମା। ଯେମିତି ଅକର୍ମା ଶବ୍ଦର ଅର୍ଥ ହେଉଛି ଯିଏ କର୍ମ ନ କରିପାରେ, ଅକର୍ମା ବା ପଙ୍ଗୁ। ଅକର୍ମା ଅର୍ଥ କାମ ଯେ ନ କରିପାରେ ସେ ପଙ୍ଗୁ କହିପାରିବା ବା ଅଳସୁଆ ମଧ୍ୟ କହିପାରିବା। ଅଳସୁଆ ପଙ୍ଗୁ ହେଇପାରିବ, ଅଳସୁଆ ମଧ୍ୟ ହେଇପାରିବ। କାମ ଯିଏ ନ କରେ ଅକର୍ମା, କାମ କରିପାରେନି ଯେ ଅକର୍ମା, ପଙ୍ଗୁ ଅଥଚ ତାର ସେ ପଙ୍ଗୁ ହେଇଥିଲେ କାମ କରିପାରିବାର ଶକ୍ତି ନାହିଁ, ସକ୍ଷମ ହୋଇପାରେ ନା। କିମ୍ବା ଅଳସୁଆ ଲୋକ ମଧ୍ୟ ଅକର୍ମା ହୋଇ ଦୁଃଖ ଭୋଗ କରେ। ତେଣୁ ପଙ୍ଗୁ ହୋଇଥାଇପାରେ, ଅଳସୁଆ ହେଇଥାଏ। ତାହେଲେ ଅକର୍ମାକୁ ଲଗେଇକି ତୁମେମାନେ ଯେକୌଣସି ଗୋଟିଏ ବାକ୍ୟ କଲେ ତାହା ମଧ୍ୟ ଠିକ୍ ରହିବ, ଅକର୍ମା। ତାହେଲେ ଶୀର୍ଣ୍ଣ, ଶୀର୍ଣ୍ଣ, ଶୀର୍ଣ୍ଣ ହେଲା ଶୀର୍ଣ୍ଣ। ଏଠି ଶୀର୍ଣ୍ଣ ଶବ୍ଦ ଅର୍ଥ ଆମେ ବାର୍ଦ୍ଧକ୍ୟ କ୍ଷେତ୍ରରେ ଜରା, ରୋଗୀ କ୍ଷେତ୍ରରେ ଜରା କହୁଛୁ, ଜୀର୍ଣ୍ଣ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ଜରା ଜୀର୍ଣ୍ଣ କହୁଛୁ। କାରଣ ଜରା ଜୀର୍ଣ୍ଣ ଅର୍ଥ ବହୁତ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟରେ ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଯିବା, ମାଂସ ଶୁଖିଯିବା, ରକ୍ତ ଶୁଖିଯିବା ଏବଂ ଶିର ଗୁଡ଼ିକ ଉପରେ ଦେଖାଯିବା, ତାକୁ ଜରାଜୀର୍ଣ୍ଣ। ଶୀର୍ଣ୍ଣ ଅର୍ଥ ପତଳା ଲୋକ, ବୟସ ଥିବ ପତଳା ହେଇଯାଇଥିବ, ଶିଶୁଟିଏ ହେଉ ବା କିଶୋରଟିଏ ହେଉ କି କିଶୋରୀଟିଏ ହେଉ, ଝିଅଟିଏ ହେଉ କି ପୁଅଟିଏ ହେଉ। ଶୀର୍ଣ୍ଣ ଅର୍ଥ ଦୁର୍ବଳ ଶରୀରକୁ ଆମେ ଶୀର୍ଣ୍ଣ କୁହାଯାଏ। ଦୁର୍ବଳ ଶରୀର, କୌଣସି ଅବସ୍ଥାରେ ସେ ଦୁର୍ବଳ ହେଇଯାଇଥିବ। ତେଣୁ ଶୀର୍ଣ୍ଣକୁ ଲଗେଇ ଆମେ ଗୋଟେ ବାକ୍ୟ କହିପାରିବା। ତେଣୁ ଶୀର୍ଣ୍ଣର ଅର୍ଥ ଦୁର୍ବଳ। ତାହେଲେ ବୁଝିପାରିଲା? 8 ନମ୍ବର ଯେଉଁ ବାକ୍ୟ ଗଢ଼ିବା, ଏଇ ଯେଉଁ ଶବ୍ଦ ଅଛି ଏଇ ଶବ୍ଦର ଅର୍ଥ ବୁଝିଲେ ଏବଂ ଯିଏ ଯାହା ମନକୁ ଆସିଲା ଆଉ ପୂର୍ଣ୍ଣ ବାକ୍ୟଟିଏ ସେମାନେ ମଧ୍ୟ ଯେକୌଣସି ବାକ୍ୟଟିଏ ଲେଖିଲେ ଏଇ ଶବ୍ଦ ଥିବା ଦରକାର, ତାହା ଠିକ୍ ହେବ ଏବଂ ସେ ବାକ୍ୟଟି ଯେମିତି ପୂର୍ଣ୍ଣ ଭାବରେ ଗୋଟିଏ ଅର୍ଥ ପ୍ରକାଶ ପାଉଥିବ। ତେଣୁ ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ ଆମେ ଦେଖିବା କ'ଣ ନା ଏ ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ରୂଢ଼ି ଅଛି, ତାହାକୁ ଆମେ ବାକ୍ୟରେ କେମିତି ବ୍ୟବହାର କରିବା।
ଆମେ ରୂଢ଼ି କାହାକୁ କହନ୍ତି ନା କଥା କଥାକେ କିଛି ଯେଉଁ ଆମ ଢଗ ଢମାଳି ଭଳି ପଦଟିଏ ଏକ ପଦୀରେ ଆମେ କହିଦିଅନ୍ତି, ମାନେ ଗୋଟିଏ କଥାକୁ ଆମେ ବୁଲେଇ ଟିକେ କହନ୍ତି, ତାକୁ ରୂଢ଼ି କୁହାଯାଏ। କିନ୍ତୁ ଆମେ ତାକୁ ସହଜରେ କହିଦେଲେ ତାହା ଏକ ପଦୀ ହେଇଯାଏ। ଯଦି ଆମେ ରୂଢ଼ି ଅର୍ଥ ତାକୁ ଟିକେ ଗୋଟିଏ କଥାର ଅର୍ଥକୁ ଆମେ ସିଧା ଭାବରେ ନ କହି ଟିକେ ବୁଲେଇ ବଙ୍କେଇ କହନ୍ତି। ଅର୍ଥ ନାକଟାକୁ ଆମେ ସିଧା ଆଙ୍ଗୁଳିରେ ନ ନେଇ ଆମେ ଏମିତି ଆଙ୍ଗୁଳି ନେଇକି ଆମେ ନାକକୁ ଯେମିତି ଚିହ୍ନିତ କରିବା, ସେଇଭଳି ରୂଢ଼ିଟା ମଧ୍ୟ ଟିକେ ବୁଲେଇ ବଙ୍କେଇ କହିବାର ଶୈଳୀକୁ ରୂଢ଼ି କୁହାଯାଏ। ତେଣୁ ସେଇ ରୂଢ଼ିରେ ଆମେ ଦେଖିବା କ'ଣ ନା ପାଦରେ ଦଳିଦେବା। ରୂଢ଼ି ଶବ୍ଦ ଗୋଟିଏ ଅଛି କ'ଣ ନା ରୂଢ଼ିରେ ଆମେ କହନ୍ତି ପାଦରେ ଦଳିଦେବା। ପାଦରେ ଦଳିଦେବା ଅର୍ଥ, ପାଦରେ ଦଳିଦେବା ଇଏ ହେଉଛି ଗୋଟେ କଥା। ପାଦରେ ଦଳିଦେବା ହେଉଛି ଗୋଟେ କଥାକୁ ଆମେ କହନ୍ତି ଏ ପାଦରେ ଦଳିଦେଲା, ଅର୍ଥ ପ୍ରତ୍ୟାଖ୍ୟାନ କଲା। ମୋ କଥା ମୁଁ ତାକୁ କହିଲି, ଗୋଟେ ଭଲ ହଉ ମନ୍ଦ ହଉ ଗୋଟେ କଥା ଜଣକୁ କହିଲି, ସେ ତାକୁ ପାଦରେ ଦଳିଲା, ଅର୍ଥ ପ୍ରତ୍ୟାଖ୍ୟାନ କଲା, ସେ କଥା ରଖିଲାନି, ସେ ଶୁଣିଲା କାନ ଅଡ଼େଇ ଚାଲିଗଲା, ନ ଶୁଣିଲା ଭଳିଆ ଚାଲିଗଲା, ଅର୍ଥ ପ୍ରତ୍ୟାଖ୍ୟାନ କରିଦେଲା। ତେଣୁ ତାକୁ ଆମେ ରୂଢ଼ିରେ କହିଲେ କହିବା କ'ଣ ନା ଟିକେ ବୁଲେଇକି କହିଲେ ପାଦରେ ଦଳି ଦେବା। ତାହେଲେ ପାଦରେ ଦଳି ଦେବାକୁ ଗୋଟେ ବାକ୍ୟ ଆମେ ଗଢ଼ି ଦେଇପାରିବା। ସେ କହୁଛନ୍ତି କ'ଣ ଯେ ଏଇ ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ପାଦରେ ଦଳି ଦେବା, ପାଦରେ ଦଳି ଦେବା ଅର୍ଥ ସେ ବା ବାପାଙ୍କର କଥାକୁ ମୋ ଭାଇ ପାଦରେ ଦଳି ଦେଇ ଚାଲିଗଲା, କି ବଡ଼ ବାପାଙ୍କର ଉପଦେଶକୁ ନ ମାନି ସେ ପାଦରେ ଦଳି ଦେଇ ଚାଲିଗଲା। ଯେକୌଣସି ଗୋଟିଏ ବାକ୍ୟଟେ କହିପାରିବ। ପାଦରେ ଦଳିବା ଅର୍ଥ ପ୍ରତ୍ୟାଖ୍ୟାନ କରିବା। ବୁଝିପାରିଲ? ପାଦରେ ଦଳିଦେବା ଅର୍ଥ ପ୍ରତ୍ୟାଖ୍ୟାନ କରିବା, ଏକ ପଦୀରେ କହିଲେ ପ୍ରତ୍ୟାଖ୍ୟାନ କରିବା, ପାଦରେ ଦଳିଦେବା ତା ରୂଢ଼ି। ତେଣୁ ପାର ପାଇବା, ପାର ପାଇବା, ପାର ପାଇବା, ପାର ପାଇବା ଅର୍ଥ ମୁକ୍ତି ପାଇଯିବା, ମୁକ୍ତି ପାଇବା, ପାର ପାଇବା। ପାର ପାଇବା ଅର୍ଥ ଗୋଟେ କଷ୍ଟରୁ ମୁକ୍ତି ମିଳିଯିବା। କଷ୍ଟ ଭୋଗୁଥିବା ବ୍ୟକ୍ତି ଯଦି ହଠାତ୍ ସେ ମୁକ୍ତି ମିଳିଯାଏ, ବା ଗୋଟେ ଜେଲରେ ଥିବା ବ୍ୟକ୍ତି ଧରନ୍ତୁ 10 ବର୍ଷ ତାକୁ ଜେଲ ହେଇଛି, କିନ୍ତୁ ସ୍ୱାଧୀନତା ଦିବସ ଦିନ ମୁଖ୍ୟମନ୍ତ୍ରୀ ତାଙ୍କୁ ଛାଡ଼ିଦେଲେ। ତେଣୁ ସିଏ କ'ଣ ନା ସେଇ କଥାକୁ ଯଦି ଆମେ ରୂଢ଼ିରେ କହିବା ତାହେଲେ କହିବା କ'ଣ ନା ପାର ପାଇଗଲା, ପାର ପାଇଗଲା ବା ପାର ପାଇବା। 10 ବର୍ଷ ଜେଲ ସେ ଭୋଗିଥାନ୍ତା, କିନ୍ତୁ ସେ ଗୋଟିଏ ବର୍ଷରେ ବା ଗୋଟେ କି ଦୁଇଟା ବର୍ଷରେ ସେ ପାର ପାଇଗଲା, ଯେତିକି ଦିନ ଭୋଗିଥିବ। ତାଙ୍କର ଏଇ ପ୍ରସଙ୍ଗରେ ଏଇଭଳି କଥାଟିଏ ବୁଲେଇକି ଟିକେ କହନ୍ତି, କାହିଁକି ସିଧା ଲୋକଙ୍କୁ କହିଲେ ବାଧିଯାଏ। ତେଣୁ ବୁଲେଇକି ଟିକେ ଲୋକ କହନ୍ତି ବା ତାକୁ ଆଡ଼ ବାକ୍ୟ କୁହାଯାଏ, ଆଡ଼ ବାକ୍ୟ କୁହାଯାଏ ବା ଟିକେ ବୁଲେଇକି କହନ୍ତି। ଲୋକ ସିଧା କହିଦେଲେ ହଠାତ୍ ରାଗିଯିବ, ବୁଲେଇ କହିଲା ଭିତରେ ସିଏ ବୁଝୁ ବୁଝୁ ସେ ଲୋକ ସେଠୁ ପାର ହେଇଯାଇଥିବ। ତେଣୁ ଇଏ ହେଉଛି ଚାଲାଖିର କଥା। ତେଣୁ ରୂଢ଼ି ହେଉଛି ବହୁତ ଚାଲାଖି ଶବ୍ଦ। ବୁଲେଇକି କହିବା ବା ସିଧା ଲୋକ, ସରଳ ଲୋକ କିଛି ବୁଝିପାରିବେ ନାହିଁ। ଏହାକୁ ଅର୍ଥଗତ ଯେଉଁମାନେ ଟିକେ ପାଣ୍ଡିତ୍ୟ ଥିବ, ବୁଝିବାର ଶକ୍ତି ଥିବ, ସେ ହଠାତ୍ ବୁଝିଯିବ। ତେଣୁ ପାର ପାଇବା ଅର୍ଥ ମୁକ୍ତି ପାଇବା। ଯେକୌଣସି ତମେ ବାକ୍ୟକୁ ଗୋଟେ ମୁକ୍ତି ପାଇବାର ଗୋଟେ ବାକ୍ୟ ଲେଖିଦେଇପାରିବ, ପାର ପାଇବା। ସେ ବହୁତ କଷ୍ଟ ଭୋଗୁଥିଲା, ବହୁତ ଯନ୍ତ୍ରଣା ଭୋଗୁଥିଲା, ରୋଗଶଯ୍ୟାରେ ପଡ଼ି ବହୁତ ଯନ୍ତ୍ରଣା ଭୋଗୁଥିଲା, କିନ୍ତୁ ଈଶ୍ୱର ତାକୁ ମୁକ୍ତି କରିଦେଲେ ବା ତାର ପାର ପାଇଗଲା। ପାର ପାଇବା। ତାହେଲେ ପାର ପାଇବା ରୂଢ଼ି ବୁଝିପାରିଲେ? ଆକୁ ଗୋଟିଏ ବାକ୍ୟରେ ଆମେ ଲେଖିପାରିବା ପାର ପାଇବା। ଆଉ ଗୋଟିଏ ରୂଢ଼ି କ'ଣ ଅଛି ନା କଣ୍ଟ କରିବା। କଣ୍ଟ କରିବା, କଣ୍ଟ କରିବା ଅର୍ଥ କଣ୍ଟ କରିବା କଣ୍ଟ କରିବା। ଏଇ କଣ୍ଟ କରିବା କଥା ହେଉଛି, କଣ୍ଟ ଅର୍ଥ ସମୟ, କଣ୍ଟ ଦେବା, ସମୟ ଦେବା। କୃଷ୍ଣ 3 ଦିନ ପାଇଁ କଣ୍ଟ କରି ମଥୁରାକୁ ଯାଇଥିଲେ। ଚୁକ୍ତିନାମା, ଚୁକ୍ତି ଯେଉଁଟା ଏଗ୍ରିମେଣ୍ଟ କହୁଛୁ, ସେଇଟାକୁ ଓଡ଼ିଆରେ, ଆମ ଓଡ଼ିଆର ଶବ୍ଦ କୋଷରେ କଣ୍ଟ କରିବା ବା ରୂଢ଼ିରେ ତାକୁ କଣ୍ଟ କରିବା ବୋଲି କୁହାଯାଏ। ଆଗରୁ ସବୁ ଏ ଶବ୍ଦଟି କୋର୍ଟ କଚେରୀରେ ବ୍ୟବହାର ହେଉଥିଲା। କଣ୍ଟକ ବୋଲା ଅର୍ଥ, କଣ୍ଟ ମାନେ ଗୋଟେ ଏଗ୍ରିମେଣ୍ଟ, ଲିଖିତ ଗୋଟେ ଚୁକ୍ତିନାମା। କଣ୍ଟ କରିବା ଅର୍ଥ ଗୋଟେ ଚୁକ୍ତି କରିବା। ମୁଁ ଏତିକି ଦିନ ପାଇଁ ପଇସା ତାଠାରୁ ନେଉଛି, ଏତିକି ଦିନ ଭିତରେ ମୁଁ ତାକୁ ସୁଝିବି, ନଚେତ୍ ତାର ମୁଁ ସୁଧ ଦେବି। ଇଏ ହେଉଛି କଣ୍ଟ କରିବା। ତେଣୁ କଣ୍ଟ କରି 3 ଦିନ ପାଇଁ କୃଷ୍ଣ ଗୋପରୁ ମଥୁରାକୁ ଯାଇଥିଲେ। ଯିଏ ଯେକୌଣସି ସବୁ ଗୋଟେ ବାକ୍ୟଟିଏ ଏଥିରେ ଲେଖିପାରିବ। ତେଣୁ କଣ୍ଟ କରିବା ଅର୍ଥ ଚୁକ୍ତିନାମା। ଚୁକ୍ତିନାମା ଏକ ପଦରେ କହିଲେ ଚୁକ୍ତିନାମା, କଣ୍ଟ କରିବା, ଚୁକ୍ତି କରି ଦେବା। ତାହେଲେ ବୁଝିଗଲେ 9 ନମ୍ବର। 10 ନମ୍ବରକୁ ଯିବା। 10 ନମ୍ବର, 10 ନମ୍ବରରେ ଆମେ କ'ଣ ଅଛି ନା 5ଟି ଶବ୍ଦ, ଏମିତି ଶବ୍ଦ ସଂଯୋଜନା କରିବା ଯାହାକି ଜୀବିକା ଉପରେ ନିର୍ଭର କରୁଥିବ। ଅର୍ଥ ସେ ଗୋଟିଏ ଉଦାହରଣ ଦେଇଛନ୍ତି ଯେ ଶ୍ରମଜୀବୀ, ଶ୍ରମ ଉପରେ ବା ତା ପରିଶ୍ରମ ଉପରେ ଯେ ନିର୍ଭର କରେ ତାକୁ ଆମେ ଶ୍ରମଜୀବୀ କହୁଛୁ। ଶ୍ରମଜୀବୀ, ପରିଶ୍ରମ ଉପରେ ଯିଏ ଡିପେଣ୍ଡାଣ୍ଟ ବା ନିର୍ଭର କରେ ତାକୁ ଆମେ ଶ୍ରମଜୀବୀ କହୁଛୁ। ସେ ଶ୍ରମ କରି ପଇସା ଉପାର୍ଜନ କରେ, ଶ୍ରମ ଉପରେ ବା ତା ନିଜ ବଳ ଉପରେ ବା ନିଜର ପରିଶ୍ରମ ଉପରେ ସେ ବିଶ୍ୱାସ କରେ, ଜୀବିକା ତାର ସେଇଥିରେ ସେ ଚଳେ। ତେଣୁ ଶ୍ରମଜୀବୀ ଯେମିତି, ସେଇଭଳି ଆମେ 5ଟି ଗତାନୁଗତିକ ଭାବରେ ଯେଉଁ ଆମେ ବ୍ୟବହାର କରୁଛୁ ସମାଜରେ ବା ଆମର ପରସ୍ପର ଭିତରେ, ସେଇ 5ଟି ଶବ୍ଦ ଆମେ ବାଛିକି ଲେଖିବା। ତାହେଲେ ଶ୍ରମଜୀବୀ ଯେମିତି, ଠିକ୍ ସେମିତି ଆଉ 5ଟି ଶବ୍ଦ କ'ଣ ଲେଖିବା ନା, ଲେଖିବା କ'ଣ ନା ଧର୍ମଜୀବୀ। ଧର୍ମଜୀବୀ, ଧର୍ମଜୀବୀ ଅର୍ଥ ଧର୍ମକୁ ଯିଏ ଜୀବନ ସାରା ବାନ୍ଧି ରଖେ ସେ ହେଉଛି ଧର୍ମଜୀବୀ। ଅର୍ଥ ଧର୍ମକୁ ସେ ଜୀବନ ରୂପେ ବାଛି ନିଏ ବା ସେ ହେଉଛି ଧର୍ମଜୀବୀ, ତାକୁ କହନ୍ତି ଧର୍ମଜୀବୀ। ତେଣୁ ଧର୍ମ ହେଉଛି ତାର ଜୀବିକା, ତାର ଜୀବନ, ତେଣୁ ତାକୁ ଆମେ ଧର୍ମଜୀବୀ କହନ୍ତି। ସେମିତି ରୂପଜୀବୀ, ନିଜକୁ ସଜେଇ ହୋଇ, ତୁମେମାନେ ଦେଖିଥିବ ରୂପଜୀବୀ ଆମର ହନୁମାନ ବେଶରେ କିଛି ରୂପ ସଜେଇ ସେମାନେ ଭିକ୍ଷାବୃତ୍ତି ଅବଲମ୍ବନ କରନ୍ତି ବା ଜୀବନ ନିର୍ବାହ କରନ୍ତି ବିଭିନ୍ନ ରୂପରେ ସଜେଇ ହୋଇ, କିଏ ରାମ, କିଏ କୃଷ୍ଣ, କିଏ ତାରିଣୀ, ବିଭିନ୍ନ ପ୍ରକାର ରୂପ ବା କଳାକୁ ନେଇ ବଞ୍ଚୁଥିବା ବ୍ୟକ୍ତି ରୂପ ସଜେଇ ହୋଇ ରୂପକୁ ଜୀବିକା ଭାବରେ ଯେ ବ୍ୟବହାର କରେ ତାକୁ ରୂପଜୀବୀ କୁହାଯାଏ। ତେଣୁ ରୂପଜୀବୀ, ଦେହଜୀବୀ, ଦେହକୁ ଯେ ଜୀବିକା ଭାବରେ ଗ୍ରହଣ ବା ତା ଦେହକୁ ବ୍ୟବହାର କରି ଯେ ଜୀବିକା ଭାବରେ ତାକୁ ଗ୍ରହଣ କରେ ତାହାକୁ ଆମେ ଦେହଜୀବୀ କହୁଛୁ। ଧର୍ମଜୀବୀ, ରୂପଜୀବୀ, ଦେହଜୀବୀ। ଆଉ କର୍ମଜୀବୀ, କର୍ମ ଉପରେ ଯାହାର ବିଶ୍ୱାସ ଥାଏ ବା ଜୀବିକା ନିର୍ବାହ ହୁଏ ତାକୁ କର୍ମଜୀବୀ କୁହାଯାଏ। କର୍ମଜୀବୀ, କାମ ହିଁ ତାର ଜୀବିକା, ତାକୁ କାମ ଦରକାର। ଯେମିତି ଶ୍ରମିକମାନଙ୍କୁ ଶ୍ରମ ଦରକାର ବା ସେ ହେଉଛି ତାଙ୍କର ଜୀବନ, ସେମିତି କର୍ମୀ ଲୋକଙ୍କର ଜୀବନ ହେଉଛି କର୍ମ, କର୍ମଜୀବୀ। କୃଷିଜୀବୀ, କୃଷିଜୀବୀ, କୃଷକ ଲୋକମାନଙ୍କର ଜୀବନ ହେଉଛି କୃଷକ, କୃଷି କରିବା, ତେଣୁ କୃଷିରେ ସେମାନେ ବଞ୍ଚନ୍ତି, ତେଣୁ ତାହାକୁ କୁହାଯିବ କୃଷିଜୀବୀ। ଧର୍ମଜୀବୀ, ରୂପଜୀବୀ, ଦେହଜୀବୀ, କର୍ମଜୀବୀ, କୃଷିଜୀବୀ।
ଆହୁରି ବହୁତ ପ୍ରକାର ଅଛି। ବନ୍ୟଜୀବୀ, ବନକୁ ଯିଏ ନିର୍ଭର କରି ଚଳନ୍ତି ତାହାକୁ ବନ୍ୟଜୀବୀ କହିବା, ବନ୍ୟଜୀବୀ ପ୍ରାଣୀ। ଜଳଜୀବୀ, ଜଳକୁ ଯିଏ ଜୀବନ ଭାବରେ ବ୍ୟବହାର କରନ୍ତି ବା ତାକୁ ନେଇ ବଞ୍ଚନ୍ତି ଜଳଜୀବୀ। ଜଳଜୀବୀ ପ୍ରାଣୀ ହେଉ, ଜଳଜୀବୀ ବା ମତ୍ସ୍ୟ ଯେଉଁମାନେ ମାରିକି ଚଳନ୍ତି, ରାତି ପାଇଲେ ଯେଉଁ ନାବିକମାନେ ଯାଆନ୍ତି ସମୁଦ୍ରକୁ ହଉ ନଦୀକୁ ହଉ ମାଛ ମାରି ଚଳନ୍ତି, ସେମାନେ ଜଳରୁ ମାଛ ମାରନ୍ତି। ତେଣୁ ଜଳ ହିଁ ସେମାନଙ୍କର ଜୀବନ, ସେଇଥିରେ ହିଁ ସେମାନେ ଚଳନ୍ତି। ତେଣୁ ଆମେ ପାଇଲେ କେତେ? ପାଞ୍ଚଟି କୁହାଯାଇଛି। ତେଣୁ ପାଞ୍ଚଟିର ଉତ୍ତର ତୁମେମାନେ ଦେବ: ଧର୍ମଜୀବୀ, ରୂପଜୀବୀ, ଦେହଜୀବୀ, କର୍ମଜୀବୀ, କୃଷିଜୀବୀ। ପାଞ୍ଚ, ଇଏ ହେଲା ପାଞ୍ଚଟି। ତାହେଲେ ଆମେ ଏଇ ପାଞ୍ଚଟି ଲେଖିଲେ ମଧ୍ୟ ଠିକ୍ ହେବ। ଏବଂ ମୁଁ ଯଦି କହିଲି ଯେଉଁ ଏକ୍ସଟ୍ରା କିଛି କହିଲି ତାହା ବି ଯଦି ସେ କିଛି ମନେ ପଡ଼ିଲା ସେଥିରୁ ବି ଯଦି ଲେଖିବ, ଯେକୌଣସି ପାଞ୍ଚଟି ଉତ୍ତର ସଠିକ୍ ଦେବା ଆମ ଦରକାର। ତେଣୁ 10 ନମ୍ବର ସରିଲା। ତାହେଲେ 11 ନମ୍ବରକୁ ଆମେ ଯିବା। 11 ନମ୍ବରରେ କ'ଣ? ସ୍ତମ୍ଭ, ଦୁଇଟି ସ୍ତମ୍ଭକୁ ମିଳେଇବା। ଏଠି ଦୁଇଟି ସ୍ତମ୍ଭ ଅଛି। ଦୁଇଟି ସ୍ତମ୍ଭରେ କ'ଣ ନା କିଛି ଶବ୍ଦ ଅଛି, ସେ ଶବ୍ଦକୁ ସଂଯୋଜନା କରିବା। ଗୋଟିଏ ଶବ୍ଦ ଅଛି ଶସ୍ୟ ଶ୍ୟାମଳା। ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା କିଏ ହୁଏ? ଶସ୍ୟ ଶ୍ୟାମଳା ନା ଦ୍ୱିତୀୟ ସ୍ତମ୍ଭରେ ଅଛି ଧରଣୀ। ଶସ୍ୟ ଶ୍ୟାମଳା ଧରଣୀ ହୁଏ ବା ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ବର୍ଷା ଦିନ ଆସିଲେ ପୃଥିବୀ ବା ପୃଥିବୀର ବକ୍ଷ କୃଷକମାନଙ୍କ ଦ୍ୱାରା କୃଷି ହୋଇ ଶସ୍ୟ ଶ୍ୟାମଳାରେ ଭରପୁର ହୋଇଯାଏ। ତେଣୁ ଶସ୍ୟ ଶ୍ୟାମଳା ଧରଣୀ। ଶସ୍ୟ ଶ୍ୟାମଳାକୁ କିଏ ଶସ୍ୟ ଶ୍ୟାମଳା ହୁଏ ନା ଧରଣୀ, ପୃଥିବୀ। ସ୍ତୂପୀକୃତ, ସ୍ତୂପୀକୃତ ଅର୍ଥ ସ୍ତର ସ୍ତର। ସ୍ତର ସ୍ତର କିଏ? ସ୍ତୂପୀକୃତ। ସ୍ତୂପୀକୃତ ମେଞ୍ଚା ମେଞ୍ଚା ବା ସ୍ତର ସ୍ତର, ମେଞ୍ଚେ ମେଞ୍ଚେ ସ୍ତର ସ୍ତର ଦେଖାଯାଏ କିଏ ନା ସ୍ତୂପୀକୃତ ମେଘ। ସ୍ତୂପୀକୃତ କହିଲେ ଏଠି ବୁଝାଯାଉଛି କ'ଣ ନା ଦ୍ୱିତୀୟ ସ୍ତମ୍ଭରେ ଯାହା ଅଛି ସ୍ତୂପୀକୃତ ମେଘ, ମେଘ, ମେଘ ବାଦଲ ବା ପୁଞ୍ଜା ପୁଞ୍ଜା ମେଘ ବାଦଲ ଆକାଶରେ ଭାସେ ବୁଲେ। ତାହେଲେ ସ୍ତୂପୀକୃତ ମେଘ। ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଶୀର୍ଷ, ଶୀର୍ଷ ହେଲା ଅଗ୍ରଭାଗ, ଅଗ୍ରଭାଗକୁ ଶୀର୍ଷ କୁହାଯାଏ। ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ, ସୁବର୍ଣ୍ଣ ଶୀର୍ଷ, ଅଗ୍ରଭାଗ। ତାହେଲେ ଏଠି ସୁନାର ଅଗ୍ରଭାଗ ତ ନାହିଁ, ସ୍ୱର୍ଣ୍ଣ ଶୀର୍ଷ କାହାକୁ ଗୋଟେ ଉପମା ଦିଆଯାଇଛି। ତେଣୁ ଉପମା ଦିଆଯାଇଛି ଏଠି କ'ଣ ନା ଲେଖକ ଗୋଟେ ଉପମା ବ୍ୟବହାର କରିଛନ୍ତି। ସ୍ୱର୍ଣ୍ଣ ଶୀର୍ଷ କାହାକୁ କୁହାଯାଏ ନା ଧାନ କ୍ଷେତକୁ ଆମେ ଉପମା ଭାବରେ ସ୍ୱର୍ଣ୍ଣ ଶୀର୍ଷ ବର୍ଣ୍ଣନା କରାଯାଏ। ଅର୍ଥ ସୁବର୍ଣ୍ଣ ଶୀର୍ଷ, ଧାନ ଯେତେବେଳେ ପାଚିଯାଏ ହେମନ୍ତ ଋତୁରେ ବା ଶୀତ ଦିନେ ଧାନ ଯେତେବେଳେ ପାକଲା, ଧାନ କ୍ଷେତ କାନ୍ଦିଟି ଉପରକୁ ଉଠିଥିବ ଏବଂ ଗୋଟିଏ ଧାନ କାନ୍ଦା ହେଇକି ତାହା ପାଚି ଯାଇଥିବ। ସେ ବହୁତ ଏମିତି ଧାନ କାନ୍ଦା ଥାଏ, ତାହାକୁ ଲକ୍ଷ୍ୟ କରିଦେଲେ ଲେଖକ ଏଠି କହୁଛନ୍ତି ତାହା ଯେମିତି ସୁବର୍ଣ୍ଣ କ୍ଷେତ ଭଳି ଶୋଭା ପାଏ, ତେଣୁ ତାହାକୁ ସ୍ୱର୍ଣ୍ଣ ଶୀର୍ଷ ବୋଲି କୁହାଯାଏ ଧାନ କ୍ଷେତକୁ। ତେଣୁ ଏଠି ଧାନ୍ୟ, ଦ୍ୱିତୀୟ ସ୍ତମ୍ଭରେ ଅଛି ଧାନ୍ୟ, ଅର୍ଥ ଧାନ କ୍ଷେତ, ଧାନ୍ୟ, ଧାନକୁ ସ୍ୱର୍ଣ୍ଣ ଶୀର୍ଷ ଭାବରେ ଗ୍ରହଣ କରାଯାଏ। ତାପରେ ଯୁକ୍ତିବାଦୀ, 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 ଯୁକ୍ତିବାଦୀ ଅର୍ଥ ଯେଉଁମାନେ ଯୁକ୍ତିରେ ବିଶ୍ୱାସ କରନ୍ତି, ସେମାନେ ସହଜେ ଗ୍ରହଣ କରନ୍ତିନି। କିଛି ଯୁକ୍ତିଯୁକ୍ତ ଭାବରେ ସେମାନେ କିଛି ପ୍ରଶ୍ନ ପଚାରି ଉତ୍ତର ବୁଝି ତାହା ଯାଇକି ସେମାନେ ଗ୍ରହଣ କରନ୍ତି। ପ୍ରତ୍ୟେକ କଥାକୁ ସେମାନେ ସରଳରେ କେବେ ନିଅନ୍ତି ନାହିଁ, ସେଇମାନଙ୍କୁ ଯୁକ୍ତିବାଦୀ କହନ୍ତି। ତେଣୁ ଯୁକ୍ତି ଏଠି ଯୁକ୍ତିବାଦୀ ଯେଉଁ ଅଛି, ଯୁକ୍ତିବାଦୀ କିଏ ନା ଯୁକ୍ତିବାଦୀ ଜୀବ। କିଛି ଜୀବ ଅଛନ୍ତି ବା ମନେ ଲୋକ ଅଛନ୍ତି, ସେମାନେ ଯୁକ୍ତି କରନ୍ତି ଏବଂ ଯୁକ୍ତିରେ ସେମାନେ କିଛି ଉତ୍ତର ଖୋଜିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କର ସଠିକ ଉତ୍ତର ସେଇ ଯୁକ୍ତିରେ ହିଁ ସେମାନଙ୍କୁ ମିଳେ। ତାହେଲେ ଯୁକ୍ତିବାଦୀ ଜାଣିଲେ। ଅଭ୍ରକଂସ, ଅଭ୍ର, ଅଭ୍ର କଂସ ଅର୍ଥ ଆକାଶ ଚୁମ୍ବୀ ବା ନବଚୁମ୍ବୀକୁ ଅଭ୍ରକଂସ କହନ୍ତି। ଅଭ୍ର ହେଲା ଆକାଶ, ଆକାଶର ଅନ୍ୟ ନାମ ହେଲା ଅଭ୍ର। ନଭ, ଏ ଅଭ୍ର ହେଲା ଆକାଶ। ତେଣୁ ଅଭ୍ରକଂସ ହେଲା ଆକାଶକୁ ନବଚୁମ୍ବୀ ବା ଆକାଶକୁ ଛୁଇଁଲା ଭଳି ଦେଖାଯାଉଥିବା। ଏଠି ଅଭ୍ରକଂସ ଏ ବିଷୟରେ ମଧ୍ୟ ଅଭ୍ରକଂସର ବ୍ୟବହାର କରାଯାଇଛି। ତେଣୁ ଅଭ୍ରକଂସ ହେଉଛି କ'ଣ? ଆକାଶକୁ ଛୁଇଁଲା ଭଳି କୋଉଠି କ'ଣ ଦେଖାଯାଏ ନା ପ୍ରାସାଦ, ପ୍ରାସାଦ ଅଟ୍ଟାଳିକା, ପ୍ରାସାଦ। ଅଭ୍ରକଂସ ଆକାଶ ଚୁମ୍ବୀ ପ୍ରାସାଦ, ଯୋଉ ବଡ଼ ବଡ଼ କୋଠା, ନବ ଚୁମ୍ବୀ ଅଟ୍ଟାଳିକା ତାକୁ କୁହାଯାଏ, ବଡ଼ ବଡ଼ କୋଠା ଘର। ତେଣୁ ଅଭ୍ରକଂସ ହେଲା ପ୍ରାସାଦ। ଅଭ୍ରକଂସ ଆକାଶ ଚୁମ୍ବୀ ଅଭ୍ରକଂସ। ଅଭ୍ରକଂସକୁ ଆମେ ଦ୍ୱିତୀୟ ସ୍ତମ୍ଭରେ ପ୍ରାସାଦ ସହିତ ତାକୁ ବ୍ୟବହାର କଲେ। ତାହେଲେ ଦୋଳାୟମାନ, ଦୋଳାୟ, ଦୋଳାୟ ମାନେ ଝୁଲୁଥିବା। କ'ଣ ଝୁଲୁଥିଲା ଏ ବିଷୟରେ? ଦୋଳାୟମାନ ପଦପଲ୍ଲବ, କୃଷ୍ଣଙ୍କ ପାଦ ଯୋଉ ଶିଆଳି ଲତାରେ, ଏରକା ବନରେ ଶିଆଳି ଲତାରେ ଶେଷ ସମୟରେ କୃଷ୍ଣ ଯାଇ ଲଟାରେ ଝୁଲୁଥିଲେ। ହରିଣ କାନର ଭ୍ରମ ସୃଷ୍ଟି କରୁଥିଲା, ଯେମିତି ତାଙ୍କ ପାଦ ହଲୁଥିଲା, ସତେ ଯେମିତି ହରିଣ କାନଟିଏ ସେଠି କାନ ହଲଉଛି, ତାହା ଭ୍ରମ ସୃଷ୍ଟି କଲା ଜରାଶବରର। ଜରାଶବର ଲୌହ ଶର ମାରିଲା, କୃଷ୍ଣଙ୍କ ପାଦରେ ତାହା ନିକ୍ଷେପ ହେଲା ଏବଂ କୃଷ୍ଣଙ୍କର ସେଇଠାରେ ମହାପ୍ରୟାଣ ଘଟିଲା। ସେଇ କଥା ଏ ବିଷୟରେ ଗୋଟେ ଉଦାହରଣ ଦେଇଛନ୍ତି ଲେଖକ। ତେଣୁ ଏଠି ମଧ୍ୟ ସେଇ ଶବ୍ଦଟି ବ୍ୟବହାର କରାଯାଇଛି, ଦୋଳାୟମାନ। ଦୋଳାୟମାନର ଅର୍ଥ ହେଉଛି ଦୋଳାୟମାନ କ'ଣ? ଝୁଲୁଥିବା ଅବସ୍ଥାରେ କ'ଣ ନା ପାଦ, ପଦ ପଲ୍ଲବ। ଏଠି ଅଛି ପଦ ପଲ୍ଲବ, ପଲ୍ଲବ ପଦ, ପଦ ପଲ୍ଲବ, ପଦ ପଲ୍ଲବ। ପଦକୁ ପତ୍ର ସହିତ, ପତ୍ର ଯେମିତି ହଲେ, ଏଠି ପଦ ପାଦ କୃଷ୍ଣଙ୍କର ସେମିତି ହଲୁଥିଲା ପବନରେ, ସତେ ଯେମିତି ଦୋଳାୟମାନ ଝୁଲିକି ପତ୍ର ଯେମିତି ହଲୁଥାଏ ଗଛରେ, ଠିକ ସେମିତି ଏଠି ପଦ, ତାଙ୍କର ପାଦ, ସେ ଯୋଉ ଲତା କୁଞ୍ଜରେ ଶୋଇଥିଲେ, ସେ ତାଙ୍କର ପାଦଟା ଏମିତି ହଲୁଥିଲା ପବନରେ, ଯେମିତି ଦୋଳାୟମାନ ଅବସ୍ଥାରେ ହଲୁଥିଲା। ତେଣୁ ଦୋଳାୟମାନ ପଦପଲ୍ଲବ ଝୁଲୁଥିଲା। ତାହେଲେ ଏ ଶବ୍ଦ ସହିତ ଏ ଶବ୍ଦର ସାମଞ୍ଜସ୍ୟ ରହୁଛି। ତାହେଲେ ଦ୍ୱିତୀୟ ପଦରେ ଆମେ ପଦପଲ୍ଲବ ସହିତ ତାକୁ ସମକକ୍ଷ କଲେ। ଆହେତୁକ, ଆହେତୁକ ଅର୍ଥ ଆହେତୁକ। ଦ୍ୱିତୀୟ ଆସିବ କ'ଣ ନା ଆହେତୁକ ବ୍ୟଥା, ଆହେତୁକ ବ୍ୟଥା। ଆହେତୁକ ମାନେ ବହୁ, ଯୋଉଟା କି ଅସହ୍ୟ, ଆହେତୁକ, ଆହେତୁକ ବ୍ୟଥା, ବହୁତ କଷ୍ଟ, ଆହେତୁକ ବ୍ୟଥା। ତାହେଲେ ଆମେ 11 ନମ୍ବର ବୁଝିପାରିଲେ, ପଦ ସହିତ ଶବ୍ଦ ସହିତ ଅନ୍ୟ ଶବ୍ଦର ସଂଯୋଜନା କେମିତି ହେଇଛି ବା ଗୋଟିଏ ସ୍ତମ୍ଭ ସହିତ ଆଉ ଗୋଟିଏ ସ୍ତମ୍ଭର ଶବ୍ଦ ସହିତ ସଂଯୋଜନା କରି ତାହା ଆମେ ରଖିଲେ।